ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Seema Mohanty lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ରାକ୍ଷୀ ପୂର୍ଣ୍ଣିମା। ଏବେ ଆମର ରାକ୍ଷୀ ବନ୍ଧା ହେବ। ଚାଲନ୍ତୁ ଯିବା, ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ କରିବା।
ଇଏ ବା ମାଉସୀ କତିରେ ରାକ୍ଷୀ ବାନ୍ଧିବାକୁ ଅଛି ନା କଣ? ମାଉସୀ କତିରେ ରାକ୍ଷୀ ବାନ୍ଧିବାକୁ ଅଛି।
କହିଛି ଆଉ।
ତାଙ୍କ ମୁଣ୍ଡରେ ପକେଇବାକୁ ପଡ଼ିବନି, ସେ ଛାଁ ଛାଁ ପକେଇ ଦଉଛନ୍ତି। ଭାଇଚା ଭାଇ ଏମିତି ମୁଁ କୋଉଠି ଦେଖିଲି ନା।
ମୁଁ ଖାଲି ବରା ସିଙ୍ଗଡ଼ା ନେଇକିରି ଆଇଛି, ସିଆଡୁ ଆଇଲା ଓ ରାଜା, ସେ ଝଲକା ଟିକେ ଦେଇକିରି କିଏ ହେଲା। ହେ ଭଗବାନ!
ଭଗବାନ!
ଥୋଇକି ଦେଲୁ।
ଗିଳିବା ପାଇଁ କଣ ହଉଛି?
ଦୀପନି, ଦୀପନି।
ସୀମା ଦେଇ, ମୁଁ ବାନ୍ଧିଲା
ମୁଁ ବୁଲେଇ ସାରିଲିଣି।
ତାକୁ ରଖ, ମୁଁ ନମସ୍କାର ହେଲା ବୁଝି, ସେଇ ଥାଳିଆ ଟିକେ ଦଉଛୁ, ମୁଁ ବୁଲେଇବି ହେଲା।
ତୁ ଦୀପ। ମତେ ନମସ୍କାର।
କଣ ଚାଉଳ ମିନି ସେଇ ଚାଉଳ ବଜାର ସେଇଟା ମୁଁ ପଦା।
ଆଇସୁ ମିଠା ଗୋଟେ ଆଉ ଗୋଟେ।
ଏଟା କେମିତି ଖୋଲିଲା? ଏଟା ଖୋଲି ଦଉନି, ଖୋଲିଦଉନି କେମିତି?
ହାଲକା ଚନ୍ଦନ ସିନ୍ଦୁର ଲଗେଇ ଦବୁ, ତାପରେ ଇଏ କରି ତାପରେ ହାତରେ ରାକ୍ଷୀ ଟେକ୍ ବାଇ ଟେକ୍ କରି ବଢିଆ ଲାଗେ ବୁଝିଲୁ।
ଟିକେ ଦୂରକୁ ନଉନୁ, ମୋ ନାକ ପାଖ ପଡିଗଲାଣି।
ସୋ ଫନି। ତାପରେ ଦେଇ।
ତାପରେ ଏ ଛଡ଼ାରେ ଗୋଟେ ଛଡ଼ା, ଡରି ଖାଉଛୁ।
ରାକେଶ ଧଇଲୁ, ମତେ କହୁଛି।
ଆମେ କଣ ଆହୁରି ଦିଟା ରାକ୍ଷୀ ଆଣିଲ?
ଅଛି ତ ଅଛି ଆଉ।
ସିନାନି।
ଦେବୁ ବାନ୍ଧିବେ ନାହିଁ? ଦେବୁ ବାନ୍ଧିବୁ।
ବିଭୂତି ନେବା ବନ୍ଧା ହେଇନି।
ଡାକୁଛୁ, ଏଇଠି ଦେବୁ ବାନ୍ଧି, ମୁଁ ଯିବି ନାହିଁ।
କହୁଛି ସିଆଡକୁ ଟିକେ ରାଖି ନଉନୁ ମୁଁ।
ଏ ଦେବୁ ଡାକୁ ଏଇଠିକି, ନାନୀ ଡାକୁଛି ଏଇଠିକି, ବାନ୍ଧିକି ଯିବୁ।
ଯାଉନି।
କହ ଏଇଠିକି ଆସ।
ମୁଣ୍ଡ ଟାକେ ଦୀପ ବୁଲେଇବ। କହୁଛି ମିଠା ଖୁଆଇ ଦବୁ, ମିଠା ଖାଇ ବିକଳିଆ ହେଇକି।
ଖାଲି ତ ମିଠା ଉପରେ ଲକ୍ଷ୍ୟ ରହିଲା, ଆଉ ସେ ରାକ୍ଷୀ ବାନ୍ଧିବ କଣ?
ନମସ୍କାର ମତେ କହୁଛୁ।
ରହିଲା।
ରାକେଶ ମୁଣ୍ଡରେ ବେଶୀ ଅରୁଆ ଚାଉଳ ପକା। ବାୟାଣୀ ରାକେଶ।
ହସ ରଖିନି ଟିକେ।
ଇଏ ଦିନ ଅଧିଆ ଦୀପ ବୁଲଉଛି ତ ସେ ସେଇ ଲାଗି ହସୁଛନ୍ତି।
ବେଶୀ କଥା କହୁଛୁ।
ତମେ ମାନେ ଟିକେ ମୁହଁ ଦେଖଉନା।
ମୋ ମୁହଁ ବି ଦେଖେଇବୁ ହେଲା।
ତମେ ଡାକିକିରି କହୁଛ ମୁହଁ ଦେଖ।
ହେଲେ ସବୁ ଆଜି ସଜ ହେଇନି, ଦେଖନି।
ରାଜା କହୁଛି ମତେ ମମି ଟଙ୍କା କିଆ ରେଜା କରିବି, 3-4 ଟଙ୍କା ଦିଏ ସମତି ଦେଇଦେବି।
ଟଙ୍କା ଟଙ୍କା ଏବେ ତୁ ଡ୍ରେସ୍ ହଳେ ଲେଖା ଦବୁ।
ଏ ଦେଇ ଦେଇଛି।
ଡ୍ରେସ୍ ହଳେ ଲେଖା ଦବୁ ଏବେ ତୁ।
ମତେ ଗୋଟେ ଶାଢୀ।
ମୁଁ ଗୋଟେ ଭଲ ଡ୍ରେସଟା ରଖିଛି ଲାଇକ୍ ଦେଇକିରି ଫ୍ଲିପକାର୍ଟରେ, ମତେ ସେଇଟା ଅର୍ଡର।
ମୋ ପାଇଁ ମୁଁ ତତେ କହିଥିଲି ରାକ୍ଷୀ ପୂର୍ଣ୍ଣିମାରେ ଦବୁ ବୋଲି, ଦେଇଥିଲୁ?
ତୁ ଓଲଟା ମତେ ଦେବା କଥା, ମୁଁ ତତେ
ଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପୂର୍ଣ୍ଣିମାରେ ଖାଲି କଣ ଭଉଣୀ ରାକ୍ଷୀ ବାନ୍ଧନ୍ତି?
ଭିଡ଼ିଓ କହିଲାଣି ମତେ ଗୋଟେ ଶାଢୀ।
ମତେ ଶାଢୀ ଦବୁ ଖୁଦୁରୁକୁଣୀ।
ଏ ଭିକାରୀ ଭାଇ ଏମିତି କୋଉଠି ଦେଖିନି।
ମୁଁ ଖୁଦୁରୁକୁଣୀ ଲାଷ୍ଟ ଦିନ ପିନ୍ଧିବି ଶାଢୀ।
ଚେନ ରାଖିବାଟା କେହି ଦେଲେ ମନ ବଳେଇ।
ଦଉନୁ 500 ଟଙ୍କା, ଆମେ ଚେନ୍ ରାକ୍ଷୀ ଆଣିବୁ ଏବେ।
500 ଟଙ୍କା, 500 ଟଙ୍କା, 2017।
ସେଇଠି ବା ନାକ ପଡିଯାଏ। ଆଲୋ, ଫୋନ ଆଣିବା।
କଥାରେ ନାହିଁ, ଦାନ୍ତ ଲଗେଇଦେବି।
ଆଜି ଭଉଣୀ ପୂଜା ହଉଛନ୍ତି ଆମର। ଭଉଣୀକି ଦୀପ ଚନ୍ଦନ ସିନ୍ଦୁର। ସିନ୍ଦୁର ଦେଖନ୍ତୁ ଭଉଣୀ। ନା ନା, ସିନ୍ଦୁର ଲଗେଇବି, ଚନ୍ଦନ ଟିକେ ନା, ଚନ୍ଦନ ବି ଲଗେଇବି। ଆଉ କଣ ଖାଇବେ? ମିଠା ଖାଇବେ? ମିଠା ନାହିଁ, ଦୀପ ଖାଲି ନେଇ ଦୀପକୁ ନେଇ ଖାଇବେ।
ଦୀପ ନେବୁ।
ପଇସା ବି ଦେଖା। 150 ଟଙ୍କା, 100 ଟଙ୍କା ମିଳିଛି, 150 ଟଙ୍କା ଦେଖା। ଆଉ ସାମ୍ନାରେ ଉଠୁ ନା, 150 ଟଙ୍କା ତୋର କାହିଁ? ତାର ନାହିଁ, ସେ ଦୀପ ନେଇ ଖାଇଦେଲା। ଭଉଣୀ ପୂଜା ହେବେ ବା, ଭଉଣୀ ପୂଜା ହେବେ। ଇଏ କଣ ମା ଦେବୀ ଠିଆ ହେଲେ କି? ଇଏ ଦେବୀ ମା ଠିଆ ହେଇଛନ୍ତି। ଆକୁ ଟିକେ ଜଳେଇ ଦିଅନ୍ତୁ।
ଧନ କୁଆଡ଼େ?
ପଚାନତି ବୋଲି ସେ ଯିବା ବିଆ ଧରି ବୁଲୁଛି। ରହୁନା।
ରାକ୍ଷୀ ପୂର୍ଣ୍ଣିମାରେ ପଇସା ଦେ।
ମମି, ଟଙ୍କା କିଏ ଆଣିଲ? ମମି।
ନାଇଁ ଭାଇ, ଆମକୁ 150 ଟଙ୍କା ଦେଇଛି ମତେ।
ଇଏ ଦେଇଛି 150 ଟଙ୍କା।
150 ଟଙ୍କା
ଇଏ ଜମା ଦେଇ
ର, ମୁଁ ଟଙ୍କା କିଏ ଆଣି ମାଟି ଦେବି।
ତୁ ମତେ ଖୁଦୁରୁକୁଣୀ ଲାଷ୍ଟକୁ ଶାଢୀ
ଟଙ୍କା ଆଣି ମାଟି ଆମେ କଣ ଅଳି ପକଉଛୁ ଆମ ପାଖରେ?
ଦେବୁ କଣ ହେଲା?
ନା ନା, ତୁ ପଇସା ଦେଖା।
50 ଟଙ୍କା ଦେଇଥିଲ।
ଇଏ ଦେଖ।
ହଁ, 50 ଟଙ୍କା।
ମତେ ଦେଇ 100 ଟଙ୍କା ଦେଇଛି ମତେ ଦେଇ।
ମୁଁ ରୋଜଗାର କଲିନି, ରୋଜଗାର କଲେ ଦେବି।
ପ୍ରତିଭାକୁ 10 ଟଙ୍କା ଦିଆହେଇଛି।
ମିଠା ମିଠା କିଛି ନାହିଁ, ଠାକୁର ପାଖରୁ ରାକ୍ଷୀ ଉଠେଇ ନେଇଯାଇଛି। ଏତେ ଶାଢୀ ଲୋଭ ଠାକୁର।
ଗୁଦଲୁ ସେ ତାକୁ ଦେଇଛନ୍ତି ଗାଈ ରାକ୍ଷୀ ବାନ୍ଧିବା ପାଇଁ। ରୁବି।
ରୁବି ବାନ୍ଧିଛି ଗାଈ।
ଲାଗିଲାଣି ଗାଈ।
ନା, ମୁଁ
ଗାଈ ଦେଖି ବନ୍ଧା।
ଦବା କଥା ଦିଅ।
ତା ଡିଜାଇନ ଦେଖ, ସାନ ବନେଇବ।
मोंडे स्माइल पैसा चाहिए।
ଲଗେଇ ଦଉ ମୋ ଚୁଟିରେ ବା ନିଆଁ ଲାଗିଯିବ, ଚନ୍ଦା ହେଇଯିବି। ଏଇଟା ହଉଛି ମୋ
ପାଣି।
ନା ସୀମା।